ନମସ୍କାର, ମୁଁ ରଶ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର କ୍ଲାସକୁ। ଆଜିର କ୍ଲାସଟି ରହିଛି ସପ୍ତମ ଶ୍ରେଣୀ ଗଣିତ ବହିର ଚତୁର୍ଥ ଅଧ୍ୟାୟର ଅଭ୍ୟାସ କାର୍ଯ୍ୟ 4.1। ଏହି ବିଷୟଟି ରହିଛି ଘାତାଙ୍କ ଓ ଘାତରାଶି ବିଷୟରେ ଜାଣିବା। ପ୍ରଥମେ ଆମେ ଗୋଟିଏ ଘାତାଙ୍କ ରୂପ ଲେଖିଲେ 2ର ଘାତ 5। ଏଇ 2ର ଘାତ 5ରେ ଆଧାର ଆଉ ଘାତ ଚିହ୍ନିବା ଦରକାର। ଏଇ 2ର ଘାତ 5ରେ ଆମର ଆଧାର ହଉଛି କିଏ? ଆଧାର ହେଉଛି 2, ଆଧାର ହେଉଛି 2, ଘାତାଙ୍କ ହେଉଛି 5। ଏ ଯୋଉ ଯେତେବେଳେ ଆମେ ଗୋଟେ ସଂଖ୍ୟା ଲେଖୁଛେ ଏମିତି ମାନେ ଘାତାଙ୍କ ରାଶି ଲେଖୁଛେ, ତେଣୁ ଯୋଉ ଏଇ ଯୋଉ ସଂଖ୍ୟାଟି ହବ ଆଧାର, ଆଉ ଯୋଉ ଉପରେ ଯୋଉ ସଂଖ୍ୟାଟି ଥାଏ ସେଇଟା ହଉଛି ଘାତାଙ୍କ। ଏଇ ଯୋଉ ଘାତାଙ୍କ ଆଧାର ବା ଘାତାଙ୍କ ରାଶିରେ ପ୍ରକାଶ କରିବାର ଆମର କାରଣ କଣ? ଯୋଉ ଘାତାଙ୍କ ରାଶିରେ ପ୍ରକାଶ କଲେ ଆମକୁ ଗୋଟିଏ ବହୁତ ବଡ ସଂଖ୍ୟାକୁ ମଧ୍ୟ ପଢିବା ପାଇଁ ସହଜ ହୋଇଥାଏ। ଯେମିତି ଗୋଟିଏ ବଡ ସଂଖ୍ୟା ଧରାଯାଉ ରହିଛି, ଧରାଯାଉ 25, ନହେଲେ ଆମର 8 ଶୂନ, ଏ ସଂଖ୍ୟାଟି 10ଟି ଶୂନ ଅଛି। ଏ ସଂଖ୍ୟାଟିକୁ ପଢିବା ପାଇଁ କିଛି ହବନି, ତେଣୁ ଆମେ ତାକୁ କଣ କରିବା? ଘାତାଙ୍କ ରାଶିରେ ପ୍ରକାଶ କରିବା। କଣ କରିବା? 25 ଗୁଣନ 1 ନହେଲେ 10ଟି ଶୂନ, 2 2 4 2 6 7 8 9 10, 10ଟି ଶୂନ ଦେଲେ। ତେଣୁ ଏଇ 1 ନହେଲେ ଯୋଉ 10ଟି ଶୂନ ୟାକୁ 10 ଘାତ ରୂପରେ ପ୍ରକାଶ କରିଦେବା। 10ର ଘାତ 10, 10ର ଘାତ 10 କରିଦେଲେ ଏଇଟା ହେଇଯିବ 10କୁ 10 ଥର ଗୁଣି, ଏଟା ଏତିକି ଆମେ ପାଇବା। ତେଣୁ ବର୍ତ୍ତମାନ ଆମେ ଏଇଟାକୁ ଏଇ ସଂଖ୍ୟାଟାକୁ ପଢିବା ଯେତିକି ସହଜ ହବ ନା ଏଇଟା ପଢିବା ପାଇଁ ସହଜ ହବ? ଏଇଟା ଆମେ ଲେଖି କହିପାରିବା 25 ଗୁଣନ 10ର ଘାତ 10, ଏଇଟା ପଢିବା ପାଇଁ ଆମକୁ ସହଜ ହବ। ତେଣୁ ଏଇ ଯୋଉ ଘାତାଙ୍କ ରାଶିର ବ୍ୟବହାର ଦ୍ଵାରା ଆମର କଣ ହେଇଥାଏ, ବହୁତ ବଡ ସଂଖ୍ୟା ଗୁଡିକୁ ପଢିବା ପାଇଁ ବହୁତ ସହଜ ହୋଇଥାଏ ଏବଂ ପଢିବା ପାଇଁ ଲେଖିବା ପାଇଁ ସହଜ ହୋଇଥାଏ। କିଛି ଘାତାଙ୍କ ରାଶିର ଆଉ କିଛି ନିୟମ ରହିଛି। କଣ ରହିଛି? ଯଦି ଆମେ ଘାତାଙ୍କ ରାଶିର ଗୋଟେ ଘାତ ଲେଖୁଛେ, 2ର ଘାତ 3 ଲେଖିବା, ଅର୍ଥାତ୍ କେତେ ହେଇଯିବ? 2 3 ଥର ଗୁଣିବା। 2ର ଘାତ 3 ଅର୍ଥ 2 3 ଥର ଗୁଣିବା, 2 ଗୁଣ 4। ଯଦି ମାଇନସ କରିଦେବା, ମାଇନସ ର ଘାତ 3 କରିବା, ଏହାର ଅର୍ଥ କଣ ନା ମାଇନସ 2 ଗୁଣନ ମାଇନସ 2 ଗୁଣନ ମାଇନସ କେତେ ହେଇଯିବ? 2 ଦୁଣେ 4। ଅର୍ଥାତ୍ ଏ 2ରେ 2କୁ ଯଦି ଆମେ ଗୁଣନ କରୁଛେ କଣ ହଉଛି? ମାଇନସ ମାଇନସ ପ୍ଲସ ହେଉଛି, plus minus 2 is equal to କେତେ ହେଇଯିବ? ମାଇନସ 8। ବୁଝିହେଲା? ଯଦି ଆମେ କରିବା ମାଇନସ 4 ର ଘାତ 3, ତାହେଲେ କେତେ ହଉଛି? ମାଇନସ 4 ଗୁଣନ ମାଇନସ 4 ଗୁଣନ ମାଇନସ, ସେମିତି ମାଇନସ 4 ମାଇନସ 4 କୁ ଗୁଣନ କଲେ ପ୍ଲସ ହେଇଗଲା, ପ୍ଲସ 16 ଗୁଣନ ମାଇନସ 4 ଇକ୍ୱାଲ ଟୁ କେତେ ହେଲା? 64, ମାଇନସ 64। ଯଦି ଆମେ ଏଇଟାକୁ କରିବା 5ର ଘାତ 2 ବା ମାଇନସ 5ର ଘାତ 2, କେତେ ହେଇଯିବ? ମାଇନସ 5 ଗୁଣନ ମାଇନସ 5, କେତେ ହେଇଯିବ? 5 ପଚା 25। ବୁଝିହେଲା? ଧରାଯାଉ ଏଠି ମୁଁ କରିବି 3 ମାଇନସ 3ର ଘାତ, ତାହେଲେ କେତେ ହେଇଯିବ? ମାଇନସ 3 ଗୁଣନ ମାଇନସ 3 ସମାନ ହେଇଯିବ 3 3 9। ଏଇଠି ଗୋଟେ ଜିନିଷ ଲକ୍ଷ୍ୟ କର, ଯେତେବେଳେ ମୁଁ ମାଇନସ 3ର ଘାତକୁ ଏଠି ଗୋଟେ ଯୁଗ୍ମ ସଂଖ୍ୟା କରୁଛି, ତାହେଲେ ଆମର ଗୁଣଫଳ କଣ ଆସୁଛି? ପ୍ଲସ ରେ ଆସୁଛି। ଦେଖ, ମାଇନସ 3ର ଘାତକୁ ଯେତେବେଳେ ଏଠି ଗୋଟେ ଯୁଗ୍ମ ସଂଖ୍ୟା କରୁଛି, ଆମର ମାନେ ଗୁଣଫଳ କଣ ଆସୁଛି? ପ୍ଲସ ସଂଖ୍ୟା। କିନ୍ତୁ ଯେତେବେଳେ ଏଠି ଆମର ଘାତଟି ଅଯୁଗ୍ମ ସଂଖ୍ୟା ରହିଛି, ସେଠି ଆମର ଆସୁଛି। ଏଠି ଦେଖ, ଆମର ଘାତାଙ୍କ ଅଯୁଗ୍ମ ସଂଖ୍ୟା ଅଛି, ଏଠି ଗୁଣଫଳ ଆମର ଋଣାଙ୍କ ମାନେ ଋଣାତ୍ମକ ସଂଖ୍ୟା ଆସୁଛି। ଏଥିରୁ ଆମେ କଣ ଜାଣିଲେ? ଯଦି ଘାତ ରାଶିଟି ଆମର ଗୋଟେ ଋଣାତ୍ମକ ସଂଖ୍ୟାର ଘାତ ରାଶିଟି ଯଦି ଯୁଗ୍ମ ସଂଖ୍ୟା ହେବ, ତାହେଲେ ଗୁଣଫଳଟି କଣ ହବ? ଯୁଗ୍ମ ହବ। ଋଣାତ୍ମକ ସଂଖ୍ୟାର ଘାତ ରାଶିଟା ଯଦି ଅଯୁଗ୍ମ ହେବ, ତାହେଲେ ଆମର ଗୁଣଫଳଟି ମଧ୍ୟ ଋଣାତ୍ମକ ସଂଖ୍ୟା ହେବ। ବୁଝିହେଲା? ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବର ପ୍ରଶ୍ନ ଦେଇଛି, ନିମ୍ନ ଘାତ ରାଶି ମାନଙ୍କର ମାନ ସ୍ଥିର କର। ଘାତ ରାଶି ଦେଇଛି, ତାର ମାନ ସ୍ଥିର କରିବା ପାଇଁ ଅଛି। 6 ନମ୍ବର ଦେଇଛି 2ର ଘାତ 6, ଅର୍ଥ କଣ? 2କୁ ଆମେ 6 ଥର ଗୁଣିବା। 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2, 2 6 ଥର ଗୁଣନ କରିବ, ଲେଖିବ 2 ଦୁଣେ 4, 8 ଦୁଣେ 16, 16 ଦୁଣେ 32, 32 ଦୁଣେ। ସେମିତି ଖ ନମ୍ବର କରିବା, 9ର ଘାତ 3 ସମାନ କେତେ ହେଇଯିବ? 9 ଗୁଣନ 9 ଗୁଣନ 9, 9 ତିରି 27, 27 9 729। ବୁଝିହେଲା? ବର୍ତ୍ତମାନ ଗ ନମ୍ବର ଦେଇଛି 10ର ଘାତ 4। 10 ଗୁଣନ 10କୁ 4 ଥର ଗୁଣନ କରିବା। 10 ଗୁଣନ 10 ଗୁଣନ 10, ଅର୍ଥାତ୍ 10କୁ 4 ଥର ଗୁଣିବା ମାନେ ଆଖି ବନ୍ଦ କରି ଆମେ 10ରେ ଯେତେ ଘାତ ଦେଇଥିବ କେବଳ ଏକ ଡାହାଣରେ ସେତେଟି ଶୂନ ବସିବ। ବୁଝିହେଲା? ତେଣୁ ଏକ ଡାହାଣରେ 4ଟି ଶୂନ ଆମେ ବସେଇଦେବା। ବର୍ତ୍ତମାନ ଦେଇଛି ଘ ନମ୍ବର। ଘ ନମ୍ବର କଣ ଦେଇଛି? 5ର ଘାତ 4। ସେମିତି 5କୁ 4 ଥର ଗୁଣିବା। 5 ଗୁଣନ 5 ଗୁଣନ 5 ଗୁଣନ 5, 5 ପଚା 25, 25 ପଚା 125, 125 ପଚା 625। ବୁଝିହେଲା? ବର୍ତ୍ତମାନ ଯିବା 2 ନମ୍ବର। ନିମ୍ନ ସଂଖ୍ୟା ମାନଙ୍କୁ ଘାତାଙ୍କୀୟ ରୂପରେ ପ୍ରକାଶ କର, ପ୍ରତ୍ୟେକ କ୍ଷେତ୍ରରେ ଆଧାର ଓ ଘାତାଙ୍କ ଚିହ୍ନ। ବର୍ତ୍ତମାନ 2 ନମ୍ବର କ କରିବା। 512 ଘାତାଙ୍କୀୟ ରାଶିରେ ପ୍ରକାଶ କରିବା ପାଇଁ କହିଛି, ଅର୍ଥାତ୍ 512 କଣ କଣ ଗୁଣିଲେ 512 ହଉଛି, ମୌଳିକ ସଂଖ୍ୟା ଗୁଡ଼ିକୁ ଗୁଣିକି କାହାର ଘାତ ରାଶି 512 ହେଉଛି। ଆମେ ଏଠି ବାହାର କରିବା। କେମିତି ବାହାର କରିବ 512? ଏମିତି ବାହାର କରିବା, ତାର ଉତ୍ପାଦକ ବିଶ୍ଳେଷଣ କରିବା। 2 ପକେଇବା, 2 ଦୁଣେ 4, 1 ରହିଲା, 2 ପଞ୍ଚା 10, ପଞ୍ଚା 10, 1 ରହିଲା, 2 6 12। ପୁଣି 2 ପଡ଼ିବ, 2 କେ 2, 2 ଦୁଣେ 4, 1 16, 2 ଅଷ୍ଟା 16। ପୁଣି 2 ପଡ଼ିବ, 2 6 12, 2 4 8। ପୁଣି 2 ପଡ଼ିବ, 32, 2 ପଡ଼ିବ 16, 2 ପଡ଼ିବ 8, 2 ପଡ଼ିବ 4, 2 ପଡ଼ିବ 2। କେତୋଟି 2 ହେଲା? 1 2 3 4 5 6 7 8 9। ତାହେଲେ 512 ପାଇଁ କେତୋଟି 2 ପାଇଲେ ଆମେ? 2ର ଘାତ 9 କରିବା। କେତେ କରିବା? 2ର ଘାତ 9। ଏଠାରେ ସେ ଆମକୁ ଆଧାର ଆଉ ଘାତାଙ୍କ ଚିହ୍ନିବା ପାଇଁ କହିଛି। ଏଠାରେ ଆଧାର କେତେ? ଏଠାରେ ଆଧାର ସମାନ 2, ଘାତାଙ୍କ ସମାନ 9। ବୁଝିହେଲା? ବର୍ତ୍ତମାନ ଯିବା 6 ନମ୍ବର। 343। 343କୁ ସେମିତି ଉତ୍ପାଦକ ବିଶ୍ଳେଷଣ କରିବ। ବିଶ୍ଳେଷଣ କରି ଦେଖିବ କେତେ ହେଇଯିବ? 7ର ଘାତ 3 ହେବ। କେତେ ହେବ? 7କୁ 3 ଥର ଗୁଣିଲେ 343 ହେଇଯିବ, 7ର ଘାତ 3। ଏମିତି ବାହାର କରିବ, ଏମିତି ଉତ୍ପାଦକ ବିଶ୍ଳେଷଣ କରି ଦେଖିବ, ଏମିତି ବାହାରେ। ତାହେଲେ ଏଠି କେତେ ହେଇଯିବ ଆମର? ଆଧାର ହେଇଯିବ, ଆଧାର 3। ବୁଝିହେଲା? ବର୍ତ୍ତମାନ ଯିବା ଗ ନମ୍ବର। ଗ ନମ୍ବର କଣ ଦେଇଛି? 729। 729, 729କୁ ଉତ୍ପାଦକ ବିଶ୍ଳେଷଣ କରିବ, ହେଇଯିବ 3ର ଘାତ 6। ତେଣୁ ଏଠି ଆଧାର ହବ ସମାନ 3, ଘାତାଙ୍କ ସମାନ 6। କେମିତି କରାଯିବ ବୁଝିପାରିଲ? ଏମିତି ଉତ୍ପାଦକ ନିଜେ ପ୍ରଥମଟା ଯେମିତି ଦେଖାଯାଇଛି ସେମିତି ଉତ୍ପାଦକ ବିଶ୍ଳେଷଣ କରିବା, ବାହାର। 625 ସମାନ କେତେ ହେଇଯିବ? 5ର ଘାତ 4। ଆଧାର ହେଇଯିବ, ଆଧାର ସମାନ 5, ଘାତାଙ୍କ ସମାନ 4। ବୁଝିହେଲା? ବର୍ତ୍ତମାନ ଯିବା 6 3 ନମ୍ବର, ଘାତାଙ୍କୀୟ ରୂପରେ ପ୍ରକାଶ କର। ଏଠି ଆମକୁ କଣ ଦେଇଥିଲା? ସଂଖ୍ୟା ଦେଇଥିଲା, କହିଲା ଘାତ ରାଶିରେ ପ୍ରକାଶ କର, ମାନେ ସଂଖ୍ୟା ଦେଇଥିଲା ତାକୁ ଘାତାଙ୍କୀୟ ରାଶିରେ ପ୍ରକାଶ କରିବା। ବର୍ତ୍ତମାନ ଏଠି ତାର ଉତ୍ପାଦକ ଦେଇଛି, ବର୍ତ୍ତମାନ ଏହାକୁ ଘାତାଙ୍କୀୟ ରୂପରେ ପ୍ରକାଶ କରିବା ପାଇଁ କହିଛି। ଅର୍ଥାତ୍ 6 5 ଥର ଗୁଣ କରିଛି, 6କୁ 5 ଥର ଗୁଣିବା ମାନେ 6ର ଘାତ 5। 3କୁ କେତେ ଥର ଗୁଣୁଛି? 1 2 3 4 5 6। 3କୁ 6 ଥର ଗୁଣିଛି, ଅର୍ଥାତ୍ 3ର ଘାତ 6। ପି 3 ଥର ଗୁଣୁଛି, ଅର୍ଥାତ୍ ପି ର ଘାତ 3। 1 5 ଥର ଗୁଣିଛି, ଅର୍ଥାତ୍ 1ର ଘାତ 3 6, ତାହେଲେ ଆର ର ଘାତ 6। ବର୍ତ୍ତମାନ ଦେଖିବା 4 ନମ୍ବର, ଦିଆଯାଇଥିବା ଘାତ ରାଶି ଦୁଇଟି ମଧ୍ୟରୁ କିଏ ବଡ ସ୍ଥିର କର। ଏ ଯୋଉ ଘାତ ରାଶି ଦେଇଛି ଏ ମଧ୍ୟରୁ କିଏ ବଡ ସ୍ଥିର କର। ତାହେଲେ କିଏ ବଡ ସ୍ଥିର କରିବା ପାଇଁ ହେଲେ ଆଗେ କେତେ ହେଇଯିବ? 4 3 ଥର ଗୁଣିବ, 4 ଚଉ 16, 16 ଚଉ 3 ଘାତ 4 ସମାନ କେତେ ହେଇଯିବ? 3 ତିରି 9, 27, 27 ତିରି 81 ହେଇଯିବ 81।
ବର୍ତ୍ତମାନ 64 ଆଉ 81 ମଧ୍ୟରୁ ବଡ କିଏ? 81। ତାହେଲେ ଏଇ ଦୁଇଟି ମଧ୍ୟରୁ ବଡ କିଏ ହେବ? 3 ଘାତ 4। ତାହେଲେ 4 ଘାତ 3, 3 ଘାତ 4 ମଧ୍ୟରୁ ବଡ କିଏ ହେଲା? ଯିଏ ବଡ ଡଜନ ଚିହ୍ନ ତା ପୂର୍ବରୁ ରହିବ। ବୁଝିହେଲା? ବର୍ତ୍ତମାନ ଦେଖିବା ଖ ନମ୍ବର। 5ର ଘାତ 3, 5ର ଘାତ 3 ହେଲେ କେତେ ହେବ? 5 ପଚା 25, ପଚା 25। 3ର ଘାତ 5, 3ର ଘାତ 5 କରିବ କେତେ ହବ? 243। କେତେ ହେଇଯିବ? 243। ଏ ଦୁଇଟି ମଧ୍ୟରୁ ବଡ କିଏ ହେଲା? ଏଇ 243। ତାହେଲେ 5ର ଘାତ 3, 3ର ଘାତ ଏଇଟା। ବର୍ତ୍ତମାନ ଯିବା ଗ ନମ୍ବର। ଗ ନମ୍ବର କଣ ଦେଇଛି? 2ର ଘାତ 8 କେତେ ହବ? 2କୁ 8 ଥର ଗୁଣିଲେ 256। କେତେ ହେଇଯିବ? 256। ଆଉ ଏଟା ମଧ୍ୟରୁ ବଡ କିଏ? ଏଟା ବଡ, ସାନ। କେତେ ହେଇଯିବ? 2ର ଘାତ 8, 8 ଘାତ ବଡ। ବର୍ତ୍ତମାନ ଦେଖିବା ଘ ନମ୍ବର। ଘ ନମ୍ବର କଣ ଦେଇଛି? 2ର ଘାତ 10 ସମାନ କେତେ ହେଇଯିବ? 2କୁ 10 ଥର ଗୁଣିଲେ ହେଇଯିବ 1024। ଗୁଣନ କରିକି ଦେଖିବ ତମେମାନେ। ତାପରେ 10ର ଘାତ 2, 10ର ଘାତ 2 କଲେ ହେଇଯିବ 100। 1024 ଆଉ 100 ମଧ୍ୟରେ କିଏ? 1024। କେତେ ହେଇଯିବ? 2ର ଘାତ 10, 10ର ମଧ୍ୟରୁ 2ର ଘାତ 10 ବଡ। ବର୍ତ୍ତମାନ ଆମେ ଯିବା 5 ନମ୍ବର। ନିମ୍ନ ସଂଖ୍ୟା ମାନଙ୍କୁ ମୌଳିକ ସଂଖ୍ୟା ମାନଙ୍କର ଘାତ ରାଶିର ଗୁଣଫଳ ରୂପେ ପ୍ରକାଶ କର। ଏ ଯୋଉ ସଂଖ୍ୟା ଗୁଡ଼ିକ ଦେଇଛି, ଏହାକୁ ମୌଳିକ ସଂଖ୍ୟା ମାନଙ୍କର ଘାତ ରାଶି ରୂପେ ପ୍ରକାଶ କରିବ। କେତେ ଦେଇଛି? 648। ତେଣୁ ଏ 648କୁ ମୌଳିକ ଘାତାଙ୍କ ରାଶି ରୂପେ ପ୍ରକାଶ କରିବା ପାଇଁ ହେଲେ ଏହାର ଉତ୍ପାଦକ ବିଶ୍ଳେଷଣ କରିବାକୁ ପଡ଼ିବ। ପ୍ରଥମେ 2 ପଡ଼ିଲା, 2 3 6, 2 2 4, 2 6। ତାପରେ 2 ପଡ଼ିବ, 2 କେ 2, 2 6 12, 4। ପଡ଼ିବ, 2 ଅଷ୍ଟା 16, 2 କେ 2, ଆଉ 2 ପଡ଼ିବନି, 3 ପଡ଼ିବ, 27 ତିରି 81। ପୁଣି 3 ପଡ଼ିବ, 3 ନୂଆ 27। ପୁଣି 3 ପଡ଼ିବ, 3 ତିରି 9। ତାହେଲେ କେତେ ପାଇଲେ? 2 3ଟି, 3 4ଟି, ଅର୍ଥାତ୍ 2ର ଘାତ 3 ଗୁଣନ 3ର ଘାତ 4 କଲେ ଆମେ ଏଇଟା ପାଇବା। ବୁଝିହେଲା? ବର୍ତ୍ତମାନ ଯିବା ଖ ନମ୍ବର। ଖ ନମ୍ବର କେତେ ଦେଇଛି? 432। 432କୁ ସେମିତି ଉତ୍ପାଦକ ବିଶ୍ଳେଷଣ କରିବ। 2 ପଡ଼ିବ। ପ୍ରଥମେ ମୌଳିକ, ସେ ଆମକୁ କହିଛି ମୌଳିକ ସଂଖ୍ୟା ମାନଙ୍କର ଘାତ ରାଶି। ତେଣୁ ଏଠି ଆମେ ଏଇ ଯୋଉ ଉତ୍ପାଦକ ବିଶ୍ଳେଷଣ ପାଇଁ ମୌଳିକ ସଂଖ୍ୟା ଗୁଡ଼ିକୁ ହିଁ ପକେଇବା। ମନେ ଅଛି, ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟାର କେବଳ ମାତ୍ର ଦୁଇଟି ଗୁଣନୀୟକ ଥାଏ, କେବଳ ମାତ୍ର ଦୁଇଟି ଗୁଣନୀୟକ ଥାଏ, ତାହାକୁ ମୌଳିକ ସଂଖ୍ୟା କୁହାଯାଏ। ତେଣୁ 2 ପକେଇଲେ 2 ଦୁଣେ 4, 2 କେ 2, 2 6 12, କେତେ ହେଲା? 216। 2 କେ 2, 2 ଅଷ୍ଟା 16। 2 ପଡ଼ିଲା, 2 ପଞ୍ଚା 10, 2 ଚଉ 8। 2 ପଡ଼ିଲା, 2 ଦୁଣେ 4, 2 ସତା 2, 3 ପଡ଼ିଲା, 3 ତିରି, 3 ନୂଆ 27, 3 ତିରି 9। କେତେ ହେଇଗଲା? 2 ହେଉଛି 4ଟି, 3 ହେଉଛି 3ଟି। ତାହେଲେ କେତେ ହେଇଯିବ? 2ର ଘାତ 4 ଗୁଣନ 3ର ଘାତ 3। ବର୍ତ୍ତମାନ ଦେଖିବା ଗ ନମ୍ବର। ଗ ନମ୍ବର କେତେ ଦେଇଛି? 3600। କେତେ ଦେଇଛି? 3600। ତାହେଲେ 3600 ଆମର କେତେ ହବ? ତାକୁ ଉତ୍ପାଦକ ବିଶ୍ଳେଷଣ କରିବା। 3600 2 ପଡ଼ିଲା, କେତେ ହେଇଯିବ? 1800। ପୁଣି 2 ପଡ଼ିଲା 900। ପୁଣି 2 ପଡ଼ିଲେ 450। ପୁଣି 2 ପଡ଼ିଲେ 225। ପୁଣି 2 ପଡ଼ିଲେ 100, 125 କଲେ କେତେ ହେଇଯିବ? ଏଠି 2 ପଡ଼ିବନି, ଏଠି ଅଛି 225, ତେଣୁ ଆଉ 2 ପଡ଼ିବ ନାହିଁ। କେତେ ପଡ଼ିବ? କେତେ ପଡ଼ିବ? 5, 5 ପଡ଼ିବ। 4, 5, 3 ପଡ଼ିପାରିବ। ତାହେଲେ ଏଠି 3 ପକେଇବା। 3 ପକେଇଲେ କେତେ ହେଇଯିବ? 75। ପୁଣି କେତେ ପଡ଼ିବ? 3 ପଡ଼ିବ, 25 ତିରି 75। ପୁଣି 5 ପଡ଼ିବ, 5 ପଚା 25। ତାହେଲେ ଏଠି ଆମେ କଣ ପାଇଲେ? 2 କେତୋଟି ପାଇଲେ? 2 ଆମର 4ଟି। 4 ଗୁଣନ 3 ଘାତ 3 କେତୋଟି? 2ଟି। ତାହେଲେ 3 ଘାତ 2 ଗୁଣନ 5ର ଘାତ। ବୁଝିହେଲା? ଏମିତି ସବୁ ଉତ୍ପାଦକ ବିଶ୍ଳେଷଣ କରି ଏଟା ଲେଖିବ। ବର୍ତ୍ତମାନ ଦେଖିବା 6 ନମ୍ବର, ସରଳ କର 2 ଗୁଣନ 10ର ଘାତ 3। ତାହେଲେ କ ନମ୍ବର ଆମେ ସରଳ କରିବା 2 ଗୁଣନ 10ର ଘାତ 3, ଅର୍ଥାତ୍ 2 ଗୁଣନ 10ର ଘାତ 3 କଲେ 1000 ହେଇଗଲା। 1000ର 2 ଗୁଣନ କଲେ 2000। ବର୍ତ୍ତମାନ 6 ନମ୍ବର ଦେଖିବା, 7ର ଘାତ 2 ଗୁଣନ 2ର ଘାତ 2, ଅର୍ଥାତ୍ 7 ସତା 49 ଗୁଣନ 2 2 4। ତାହେଲେ 49ର 4 ଗୁଣିଲେ କେତେ ହେଇଯିବ? 196।
196। ତାପରେ ଗ ନମ୍ବର ଦେଖିବା। 2ର ଘାତ 3 ଗୁଣନ 5ର ଘାତ 2 ସମାନ 2ର ଘାତ 3 କଲେ ଗୁଣନ 5ର ଘାତ 2 କଲେ 25, 25 ଅଷ୍ଟା 200। ବର୍ତ୍ତମାନ ଘ ନମ୍ବର। ଘ ନମ୍ବର କଣ ଦେଇଛି? 3ର ଘାତ 2 ଗୁଣନ 4 3, ଅର୍ଥାତ୍ 3 3 9 ଗୁଣନ 4 4 16, 16 64। ତାହେଲେ 64ର 9 ଗୁଣନ କରିବା, କେତେ ହେଇଯିବ? 576। ଗ ନମ୍ବର ଦେଖିବା। 3ର ଘାତ 2 ଗୁଣନ 2ର ଘାତ 3 ଗୁଣନ 5ର ଘାତ 2, ଅର୍ଥାତ୍ 3 3 9 ଗୁଣନ 2କୁ 3 ଥର ଗୁଣିଲେ 2 ଦୁଣେ 4 ଦୁଣେ 8 ଗୁଣନ 5 ପଞ୍ଚା 25। ତାହେଲେ କେତେ ହେଇଯିବ ଆମର? 9 ଗୁଣନ 25 ଅଷ୍ଟା 200 ସମାନ ଏଠି 2 2 9 18, କେତେ ହେଇଯିବ? 1800। ବୁଝିହେଲା? ବର୍ତ୍ତମାନ ଦେଖିବା ଚ ନମ୍ବର। ଚ ନମ୍ବର ଏଇଠି। ବର୍ତ୍ତମାନ ଦେଖିବା ଚ ନମ୍ବର। 5ର ଘାତ 2 ଗୁଣନ 3ର ଘାତ 2 ଗୁଣନ 2ର ଘାତ 2 ସମାନ 5 ପଚା 25 ଗୁଣନ 3 3 9 ଗୁଣନ 2 ଦୁଣେ 4। ବର୍ତ୍ତମାନ ଆମେ 25 9 ଚ 36 କରିଦେଲେ 25ର ଗୁଣନ କରିବା ପାଇଁ ଟିକେ ଅଡୁଆ ହବ। ତାହେଲେ ଆମେ କଣ କରିବା? 25ର 4 କରିଦେବା। 25 ଚ 100 ଗୁଣନ 9, ତାହେଲେ କେତେ ହେଇଯିବ? 900। ବର୍ତ୍ତମାନ ଆମେ 7 ନମ୍ବର କରିବା। ସରଳ କରିଦେଇଛି, ସେଇ ଆସିଗଲା ଋଣାତ୍ମକ ସଂଖ୍ୟା ଘାତ, ତେଣୁ ଏଇଠି ସେଟା ଆପ୍ଲାଏ ହବ। -4ର ଘାତ 3, ସେଇ ସମାନ ଜିନିଷ, ବାକି ଆମକୁ ଲକ୍ଷ୍ୟ କରିବା ପାଇଁ ଅଛି -4, ମାଇନସ ଯୋଉ ଦେଇଛି, ତାହେଲେ କଣ କରିବା? ଏମିତି ଲେଖିପାରିବା, -4 ଗୁଣନ -4 ଗୁଣନ ମାଇନସ 4 ଚ 16, 16 ଚ 64, ମାଇନସ ବାହାରିବ। ବୁଝିହେଲା? ବର୍ତ୍ତମାନ 6 ନମ୍ବର କରିବା। -3 ଗୁଣନ -3ର ଘାତ 2, ଅର୍ଥାତ୍ କେତେ ହେଇଯିବ? 2କୁ 3 ଥର ଗୁଣିଲେ 2 ଦୁଣେ 4 ଦୁଣେ 8। ତାହେଲେ ଏଇ ଯୋଉ 8 ହେଲା, ଏଟା ପ୍ଲସ୍ ହବ ନା ମାଇନସ ହବ? ମାଇନସ ହବ, କାରଣ ଆମର ଏଠି ଘାତଟା ଅଯୁଗ୍ମ ସଂଖ୍ୟା ଅଛି। ବୁଝିହେଲା? ଗୁଣନ 3, -3କୁ 2 ଥର ଗୁଣିବା, 3 3 9, 2 ଥର ଗୁଣିଲେ କଣ ହେଇଯିବ? ଏଟା ଯୁଗ୍ମ ସଂଖ୍ୟା ଅଛି ନା, ଘାତଟା ଯୁଗ୍ମ ଅଛି, ତାହେଲେ ଆମର ଏଠି ଫଳଟା ଧନାତ୍ମକ ସଂଖ୍ୟା ଆସିବ। 9 ଅଷ୍ଟା 72, ମାଇନସ 72। ବର୍ତ୍ତମାନ ଦେଖିବା ଗ ନମ୍ବର। ଗ ନମ୍ବର କଣ ଦେଇଛି? -3ର ଘାତ 2 ଗୁଣନ 2ର ଘାତ 4 ସମାନ ହେଇଯିବ 3 3 9 ପ୍ଲସ୍ 9 ଗୁଣନ 2 ଦୁଣେ 4 8 16, 2କୁ 4 ଥର ଗୁଣିଲେ କେତେ ହେଇଯିବ? 16। ତାହେଲେ 16 144। ବର୍ତ୍ତମାନ ଆମେ ଘ ନମ୍ବର ଦେଖିବା। -2ର ଘାତ 3 ଗୁଣନ -10ର ଘାତ 3 ସମାନ କେତେ ହେଇଯିବ? -3କୁ, -2କୁ 3 ଥର ଗୁଣିବା, ତାହେଲେ କେତେ ହେଇଯିବ? -8, 3 ଥର ଗୁଣିଲେ, ଗୁଣନ 10 3 ଥର ଗୁଣିବା, କେତେ ହେଇଯିବ? ମାଇନସ ଏକ ହେଲେ ତିନିଟା ଶୂନ ହେଇଯିବ। ତାହେଲେ କେତେ ହେଇଯିବ? -8 ଗୁଣନ 8000, ମାଇନସ ମାଇନସ ପ୍ଲସ୍ ହେଇଯିବ। ବର୍ତ୍ତମାନ ଆମର ଅଭ୍ୟାସ କାର୍ଯ୍ୟଟି ଶେଷ ହେଲା। ଆଶା କରୁଛି ଭିଡିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ ରହିବ। ଯଦି ଭିଡିଓଟି ପସନ୍ଦ ଆସିଥାଏ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ କରିବା ପାଇଁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହବ ନୂଆ ଏକ ଭିଡିଓ। ଧନ୍ୟବାଦ।